ଦର୍ଶକ ବନ୍ଧୁ, ଆଉ ଏକ ଭୟର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣଙ୍କ ପାଖରେ ଯଦି ଏପରି କିଛି ଭୟାନକ ତଥା ଇଣ୍ଟରେଷ୍ଟିଂ ଷ୍ଟୋରି ଥାଏ, ତେବେ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଜଲ୍ଦି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ ଏବଂ ନିଜର ରିଅଲ୍ ଲାଇଫ୍ ଇନସିଡେଣ୍ଟକୁ ଆମ ସହ ସେୟାର କରନ୍ତୁ। ତେବେ ଆଉ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭୟର ଏପିସୋଡଟି। ଦର୍ଶକ ବନ୍ଧୁ, କାହାଣୀଟି ଆମ ସହ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ପୁରୀରୁ ରିତେଶ ପାଲ। ତେଣୁ ସର୍ବପ୍ରଥମେ ରିତେଶ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରି ଆମ ସହ ଏପରି ଏକ ଇଣ୍ଟରେଷ୍ଟିଂ ତଥା ଭୟାନକ କାହାଣୀ ସେୟାର କରିଥିବାରୁ। ଦର୍ଶକ ବନ୍ଧୁ, ଏହି ଘଟଣାଟି ବାସ୍ତବରେ ରିତେଶ ଭାଇଙ୍କ ବାପା ରାଜକିଶୋର ବାବୁଙ୍କ ସହ ଘଟିଥିଲା, ଯେତେବେଳେ ସେ ଚାକିରି ଉଦ୍ଦେଶ୍ୟରେ ଟିଟିଲାଗଡ଼ରେ ରହୁଥିଲେ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀଟିକୁ ଶୁଣିବା ରିତେଶ ଭାଇଙ୍କ ଦୃଷ୍ଟିକୋଣରୁ। ରିତେଶ ଭାଇ କହିଥାନ୍ତି, ଘଟଣାଟି ଆଜକୁ ଠିକ୍ 20 ବର୍ଷ ତଳର, ଅର୍ଥାତ୍ 2004 ମସିହାର। ସେତେବେଳେ ରାଜକିଶୋର ବାବୁ ଟିଟିଲାଗଡ଼ରେ ଚାକିରି କରୁଥାନ୍ତି ଆଉ ଟ୍ରେନ୍ ଅପେକ୍ଷାରେ ନିଜ ହୋମ୍ ଟାଉନ୍ ପୁରୀ ଫେରିବା ଉଦ୍ଦେଶ୍ୟରେ ଟିଟିଲାଗଡ଼ ଜଙ୍କସନରେ ଛିଡ଼ା ହୋଇଥାନ୍ତି। ଟ୍ରେନ୍ ପହଞ୍ଚିବାକୁ ଆହୁରି କାଫି ସମୟ ବାକି ଥାଏ। ତେଣୁ ନିଶ୍ଚିନ୍ତ କଥା, ରାଜକିଶୋର ବାବୁ ସେ ଷ୍ଟେସନରେ ଗୋଟେ ଜାଗାରେ ନ ବସି ଷ୍ଟେସନର ଚାରିଆଡ଼ ଟିକେ ଏପଟ ସେପଟ ହେଉଥାନ୍ତି, କାହିଁକିନା ତାଙ୍କ ଟ୍ରେନ୍ ରାତି 11ଟା 30ରେ ଥାଏ। ତ ରାତିର ସୁଲୁସୁଲିଆ ଥଣ୍ଡା ପବନ ଭିତରେ ରାଜକିଶୋର ବାବୁ କେତେବେଳେ ଯାଇ ବେଞ୍ଚ ଉପରେ ବସି ପଡ଼ିଥାନ୍ତି ତ ଆଉ କେତେବେଳେ ରେଳ ଧାରଣା ଆଡ଼େ ଟିକେ ବୁଲି ଦେଇ ଆସିଥାନ୍ତି। ଏମିତି ଷ୍ଟେସନରେ ଟିକେ ବୁଲିବା ସମୟରେ ତାଙ୍କ ନଜର ସେ ଷ୍ଟେସନରେ ଥିବା କିଛି ଘର ଉପରେ ପଡ଼ିଲା, ଯାହାକୁ ଦେଖି ମନେ ହେଉଥାଏ ଯେମିତି ସେ ଘରଗୁଡ଼ିକ ବୋଧେ ଷ୍ଟେସନ କର୍ମଚାରୀଙ୍କ ଅଫିସ କ୍ୱାର୍ଟର ହୋଇଥିବ। କିନ୍ତୁ ସେଇ ଘରଗୁଡ଼ିକର ଅବସ୍ଥା କିଛି ଠିକ୍ ନଥାଏ। ଚାରିଆଡ଼ ଭଙ୍ଗାରୁଜା ମରୁଭୂମି ଟାଇପ୍ର ଦେଖାଯାଉଥାଏ, ଯେପରି ସେଇ କ୍ୱାର୍ଟର ଗୁଡ଼ିକରେ କାହିଁ କେତେ ଦିନରୁ ଯେମିତି କେହି ରହୁନାହାନ୍ତି। ତ ରାତି ସମୟରେ ସେ ଭଙ୍ଗାରୁଜା କ୍ୱାର୍ଟର ଗୁଡ଼ିକ କାଫି ଭୟାନକ ନଜର ଆସୁଥାଏ। ରାଜକିଶୋର ବାବୁ ସେଇଠି ଛିଡ଼ା ହୋଇ ସେଇ ଭଙ୍ଗାରୁଜା କ୍ୱାର୍ଟର ଗୁଡ଼ିକୁ ଦେଖୁଥାନ୍ତି। ତ ତାଙ୍କ ନଜର ସେ ଲାଇନରେ ଥିବା ପ୍ରଥମ ଘର ଉପରେ ପଡ଼ିଲା, ଯାହାର ଦରବାଜା ପାଖରେ ଯେମିତି କିଛି ହଲଚଲ ହେଉଥିବାର ତାଙ୍କୁ ନଜର ଆସିଲା। ତେଣୁ ରାଜକିଶୋର ବାବୁ ସେଇ ଘରର ଦରବାଜା ଆଡ଼କୁ ଧ୍ୟାନର ସହ ଦେଖିବାକୁ ଲାଗିଲେ, ବାସ୍ତବରେ ଘଟଣା କ'ଣ। ତ ତାଙ୍କୁ ସେ ଘରର ଦରବାଜା ଅଟୋମେଟିକ୍ ଓପନ୍ କ୍ଲୋଜ୍ ହେଉଥିବା ନଜର ଆସିଲା। ରାଜକିଶୋର ବାବୁ ଏକଦମ ଆଶ୍ଚର୍ଯ୍ୟ ହୋଇଗଲେ। ବଡ଼ ଅଜବ କଥା, ଏଠି ତ ପବନର କୌଣସି ବି ସ୍ରୋତ ନାହିଁ, ତ ସେ ଘର କବାଟ ଏତେ ଜୋରେ ଓପନ୍ କ୍ଲୋଜ୍ କେମିତି ହେଉଛି? ମାନ ଯେପରି ସେ କବାଟ ପାଖ ଦେଇ ପବନର କୌଣସି ଏକ ବଡ଼ ସ୍ରୋତ ପ୍ରବାହିତ ହେଉଛି। ରାଜକିଶୋର ବାବୁ କିଛି ବି ଆଇଡିଆ ଲଗାଇ ପାରୁନଥାନ୍ତି ଏସବୁ କାହିଁକି ହେଉଛି କି। ଠିକ୍ ସେହି ସମୟରେ ସେ ଘର ଭିତରୁ କେହି ଜଣେ ବାହାରକୁ ଆସୁଥିବାର ରାଜକିଶୋର ବାବୁଙ୍କୁ ନଜର ଆସିଲା। ରାଜକିଶୋର ବାବୁ ବୁଝିପାରୁନଥାନ୍ତି ତାଙ୍କ ଆଖି ସାମ୍ନାରେ ପ୍ରକୃତରେ ଏସବୁ ହେଉଛି କ'ଣ। ସେ ଏବେ ବି ସେଇଠି ଛିଡ଼ା ହୋଇଥାନ୍ତି ଯେଉଁଠି ପୂର୍ବରୁ ଛିଡ଼ା ହୋଇଥିଲେ। କିନ୍ତୁ ସେ ଲୋକ ଯିଏ ଏବେ ଏବେ ସେ ଘର ଭିତରୁ ଆକସ୍ମିକ ଭାବେ ବାହାରକୁ ଆସିଲା, କବାଟ ସାମ୍ନାରେ ଛିଡ଼ା ହୋଇ ରାଜକିଶୋର ବାବୁଙ୍କୁ ଗୋଟେ ଲୟରେ ଚାହିଁ ରହିଥାଏ। ରାଜକିଶୋର ବାବୁ ତାକୁ ସେମିତି ଗୋଟେ ଲୟରେ ଚାହିଁ ରହିଥାନ୍ତି, କିନ୍ତୁ ବାସ୍ତବ ଘଟଣା କ'ଣ ସେ କିଛି ବୁଝିପାରିନଥାନ୍ତି। ସେ ଲୋକର ଚେହେରା କାଫି ଅଜବ ନଜର ଆସୁଥାଏ। ମୁଣ୍ଡ ସାରା କଳା କଳା ଲମ୍ବା ଘନ କେଶ, ଦେହରେ ଏକ ସଫା ଧଳା କପଡ଼ା, ହାତରେ ବଡ଼ ବଡ଼ ଲାଲ ଲାଲ ନଖ ଓ ଆଖିର ରଙ୍ଗ ପାଉଁଶ ଭଳି ଧଳା। ମାନେ ସେ ଲୋକ ଆମ ସାଧାରଣ ମଣିଷ ଠାରୁ କାଫି ଭିନ୍ନ ନଜର ଆସୁଥାଏ। ରାଜକିଶୋର ବାବୁ ନିଜ ଆଖି ସାମ୍ନାରେ ଏପରି ଏକ ଅଜବ ଚେହେରାର ଆକୃତି ଦେଖି ବୁଝିପାରୁନଥାନ୍ତି କରିବେ କ'ଣ। ତେଣୁ ସେ ଧୀର ପାଦରେ ଦୁଇ ପାଦ ପଛ ଘୁଞ୍ଚି ଆସିଲେ। ସେତେବେଳେ ସେ ଅଜବ ଆକୃତିର ଚେହେରା ଏକ ଭୟାନକ ଅନ୍ଦାଜରେ ରାଜକିଶୋର ବାବୁଙ୍କୁ ଦେଖି ଖୁବ୍ ଜୋରରେ ଚିତ୍କାର କରିବାକୁ ଲାଗିଲା ଏବଂ ତା ମୁହଁର ରଙ୍ଗ ଏକଦମ ବଦଳିଗଲା। ଏହା ଦେଖି ରାଜକିଶୋର ବାବୁ ଭୟରେ ସେଇଠି ଖସି ପଡ଼ିଲେ, ଯାହାଦ୍ୱାରା ତାଙ୍କ ମୁଣ୍ଡ ପଛ ପାଖରୁ ଖୁବ୍ ଜୋରରେ ପିଟି ହୋଇଗଲା ଆଉ ସେ ସେଇଠି ଅଚେତ ହୋଇଗଲେ। ତାପରେ ତାଙ୍କ ସହ କ'ଣ ସବୁ ଘଟିଯାଇଛି ତାଙ୍କର କିଛି ମନେ ନାହିଁ। ପରନ୍ତୁ ଯେତେବେଳେ ତାଙ୍କର ହୋସ ଆସେ ଆଉ ସେ ଆଖି ଖୋଲି ବାହାରକୁ ଦେଖନ୍ତି, ଅର୍ଥାତ୍ ସେ ଭଙ୍ଗା କ୍ୱାର୍ଟର ଆଡ଼େ ନଜର ଉଠାଇ ଦେଖନ୍ତି, ତ ସେତେବେଳକୁ ସେ ଲୋକ ସେଠି ଆଉ ନଥାଏ, କୁଆଡ଼େ ଅଦୃଶ୍ୟ ହୋଇସାରିଥାଏ ଆଉ ସେ କ୍ୱାର୍ଟରର ଦରୱାଜା ବି ବନ୍ଦ ହୋଇସାରିଥାଏ, ଯାହା କିଛି ଟାଇମ୍ ପୂର୍ବରୁ ଆଶ୍ଚର୍ଯ୍ୟଜନକ ଭାବରେ ଅଟୋମେଟିକ୍ ଓପନ୍ କ୍ଲୋଜ୍ ହେଉଥାଏ। ରାଜକିଶୋର ବାବୁ ବହୁ କଷ୍ଟରେ ଗୋଟେ ହାତରେ ମୁଣ୍ଡକୁ ଧରି ଉପରକୁ ଉଠିଲେ। ପରନ୍ତୁ ସେତେବେଳକୁ ସେ ସେ ଅବସ୍ଥାରେ ନଥାନ୍ତି କି କାହାକୁ ପାଟି କରି ଡାକିପାରିବେ, କାରଣ ସେତେବେଳକୁ ଭୟ ତାଙ୍କର ଚରମ ସୀମାକୁ ଲଙ୍ଘି ସାରିଥାଏ। ତାଙ୍କର ସମ୍ପୂର୍ଣ୍ଣ ଶରୀର କେବଳ ଗୋଟାପଣେ ଧରୁଥାଏ। ରାଜକିଶୋର ବାବୁ ଯେମିତି ସେମିତି କରି ଚୁପ୍ ସେ ସେଠୁ ମେନ୍ ଷ୍ଟେସନ ଆଡ଼କୁ ଦୌଡ଼ି ଦୌଡ଼ି ଚାଲି ଆସିଲେ।
ଏବଂ ଷ୍ଟେସନରେ ପହଞ୍ଚି ପ୍ଲାଟଫର୍ମରେ ପଡ଼ିଥିବା ଏକ ବେଞ୍ଚ ଉପରେ ଥକା ହୋଇ ବସି ପଡ଼ିଲେ। କାହାକୁ କିଛି ବି କହିଲେ ନାହିଁ। ସେ ବୁଝିପାରୁନଥାନ୍ତି କିଛି ଟାଇମ୍ ପୂର୍ବରୁ ତାଙ୍କ ଆଖି ସାମ୍ନାରେ ତାଙ୍କ ସହ ଏସବୁ ଘଟିଗଲା କ'ଣ, ସେ ଲୋକ ବାସ୍ତବରେ କିଏ ଥିଲା, ଆଉ ସେ ରାଜକିଶୋର ବାବୁଙ୍କ ଠାରୁ କ'ଣ ସବୁ ଚାହୁଁଥିଲା, କାହିଁକି ସେ କେବଳ ତାଙ୍କୁ ହିଁ ନଜର ଆସିଲା ଏବଂ ପୁଣି କୁଆଡ଼େ ଏକଦମ ଅଦୃଶ୍ୟ ହୋଇଗଲା। ବାସ୍ତବରେ ସେ ପୁରୁଣା ଭଙ୍ଗା ରେଲୱେ କ୍ୱାର୍ଟରର ରହସ୍ୟ କ'ଣ? ରାଜକିଶୋର ବାବୁଙ୍କ ଜୀବନରେ ଘଟିଥିବା ସେଦିନ ରାତିର ସେ ସବୁ ଘଟଣା ଆଜି ବି ଏକ ରହସ୍ୟ ହୋଇ ଲୁଚି ରହିଛି, ଯାହାର ପରଦା ଆଜି ବି ତାଙ୍କ ଜୀବନ ଉଠିପାରିନି। ତାପରେ ରାଜକିଶୋର ବାବୁ ସେଦିନ ରାତିରେ ଟିଟିଲାଗଡ଼ ପାଇଁ ତାଙ୍କ ଜୀବନର ଶେଷ ଟ୍ରେନ୍ ଧରି ନିଜ ସହର ପୁରୀ ସବୁଦିନ ପାଇଁ ଚାଲି ଆସିଲେ। ସେହିଦିନଠାରୁ ରାଜକିଶୋର ବାବୁ ଆଉ କେବେ ବି ଟିଟିଲାଗଡ଼ ଯାଇନାହାନ୍ତି କି ସେ ଘଟଣା ପଛର କାରଣ ଜାଣିବାକୁ ବି ଚେଷ୍ଟା କରିନାହାନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ସେ ଅଜବ ଆକୃତି ବାସ୍ତବରେ କିଏ ଥିଲା? ସତରେ ସେ କ'ଣ ଗୋଟେ ପ୍ରେତାତ୍ମା ଥିଲା, ଯିଏକି ରାଜକିଶୋର ବାବୁଙ୍କ ଠାରୁ କିଛି ସାହାଯ୍ୟ ଚାହୁଁଥିଲା, ନା ସେ ଆଉ କିଛି ଥିଲା? ଯଦି ଏହାର ଉତ୍ତର ଆପଣମାନଙ୍କ ପାଖରେ ଅଛି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆଜିର କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।